ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ବଂଶୁରୀ। ଏହି ଡେଟ୍ରେ ଚାଷୀମାନଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନର 20ତମ କିସ୍ତି। କ'ଣ ରହୁଛି ତାର ଡେଟ୍, କାହାକୁ ମିଳିବ ₹3000, ସବୁ ଡିଟେଲ୍ସ ଏଇ ଭିତରେ କଥା ହେବା। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ସବୁ ଜିନିଷ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। କାହାକୁ ମିଳିବାକୁ ଯାଉଛି ପିଏମ୍ କିଷାନରେ ₹3000, କାହାକୁ ମିଳିବ ₹2000, କାହାକୁ ମିଳିବ ₹4000 ବା କେବେ ମିଳିବ ପିଏମ୍ କିଷାନର 20ତମ କିସ୍ତି, ବ୍ରିଫଲି ଡିସ୍କସନ୍ କରିବା। ତା ପୂର୍ବରୁ ଆପଣମାନେ ଦେଖନ୍ତୁ, ଯଦି ଆପଣମାନେ ପୋଷ୍ଟାଲରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ପୋଷ୍ଟ ଅଫିସ୍ ଆଣିଲା ଦମଦାର ସ୍କିମ୍, ତ ଆପଣଙ୍କୁ ନିଶ୍ଚିତ ରୂପେ ଏଇ ସ୍କିମ୍ ବିଷୟରେ ଜାଣିବା ଦରକାର। ତାପରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ସେଥିପାଇଁ ଏଇ ଭିଡ଼ିଓକୁ ଦେଖିବା ଜରୁରୀ। ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ଦେଇଦେବି। ଆପଣମାନେ ପୋଷ୍ଟ ଅଫିସରେ ଯେଉଁ ଦମଦାର ସ୍କିମ୍ଟି ଆସିଛି, ସେଇଟା ଆପଣମାନେ ଦେଖିପାରିବେ। ତ ଏବେ ଆମେ ଜାଣିନେବା ପିଏମ୍ କିଷାନର 20ତମ କିସ୍ତି କେବେ ଆସିବ, କାହାକୁ ମିଳିବ 2000, କାହାକୁ ମିଳିବ 3000, କାହାକୁ ମିଳିବ 4000। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରି ଫଟାଫଟ ଷ୍ଟାର୍ଟ କରିନେବା। ଯଦି ଆପଣ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖୁଛନ୍ତି, ତ ପୁରା ଜିନିଷ ଆପଣମାନେ ଜାଣିପାରିବେ। କିଛି ଲୋକ ଅଛନ୍ତି ପୁରା ଦେଖୁନାହାନ୍ତି, ମନ ଇଚ୍ଛା କମେଣ୍ଟସ୍ ଦେଉଛନ୍ତି। ଠିକ୍ ଅଛି, ତ ସେଥିପାଇଁ ସେମାନଙ୍କୁ କହିବି ଆରମ୍ଭରୁ ଶେଷ ଦେଖନ୍ତୁ, ପୁରା ଜିନିଷ ଆପଣ ଜାଣିପାରିବେ, ତାପରେ ଆପଣ ଯାଇ କମେଣ୍ଟ ଦେଇପାରିବେ। ତ ଆମେ ଏଇଠି କଥା ହେବା 20ତମ କିସ୍ତି କେବେ ମିଳିବ। ତ ବହୁତ ସାରା ଭାଇ ମୋତେ ପ୍ରଶ୍ନ ପଚାରିଥିଲେ ବା କମେଣ୍ଟ କରିଥିଲେ ମୋ ଏଇ ଭିଡ଼ିଓରେ ଯେ ପିଏମ୍ କିଷାନ ଅଫିସିଆଲ ପୋର୍ଟାଲଟି କ'ଣ। ଦେଖନ୍ତୁ, ଅଫିସିଆଲ ପୋର୍ଟାଲ ମୁଁ ଆପଣଙ୍କୁ ଦେଖାଇ ଦେଉଛି, pmkisan.gov.in, pmkisan.gov.in। ତ ଏଇଟା ଆପଣ ମାରିଲେ ଆପଣଙ୍କ ସାମ୍ନାରେ ପିଏମ୍ କିଷାନ ସମ୍ମାନ ନିଧିର ଅଫିସିଆଲ ପେଜ୍ଟି ଆପଣଙ୍କର ଆସିଯିବ, ଅଫିସିଆଲ ୱେବସାଇଟ୍ଟି ଆପଣଙ୍କର ଆସିଯିବ। ଠିକ୍ ଅଛି, ଯଦି ଆପଣମାନେ ପିଏମ୍ କିଷାନ ଏଜ ଆପ୍ଲାଏ କରିନାହାନ୍ତି, ଆପଣମାନେ ଦେଖିପାରୁଥିବେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍। ତ ସିମ୍ପଲି ଏଠି କ୍ଲିକ୍ କରି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଟିକେ ଆପଣଙ୍କୁ ମୁଁ ଦେଖାଇ ଦେଉଛି ଏଠି କ'ଣ କରିବାକୁ ପଡ଼ିବ। ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ ଆପଣଙ୍କର ଏଠି ଦେଖନ୍ତୁ, ଦେଖିପାରୁଥିବେ ପୁରା ପେଜ୍ ଆସିଯାଉଛି। ଏଠି ଆପଣ ଆଧାର ନମ୍ବର ଦେବେ, ମୋବାଇଲ ନମ୍ବର, ରାଜ୍ୟ ସିଲେକ୍ଟ କରିବେ। ତାପରେ ଆପଣ କ୍ୟାପଚା କୋଡ଼୍ ଭରି ଆପଣଙ୍କର ଗେଟ୍ ଓଟିପିରେ କ୍ଲିକ୍ କରି ଆପଣଙ୍କ ଯେଉଁ ଆଧାର ନମ୍ବରଟି ଦେବେ, ସେଇ ନମ୍ବର ଯେଉଁ ମୋବାଇଲଟି ଲିଙ୍କ୍ ହେଇଥିବ, ସେଇ ମୋବାଇଲକୁ ଆପଣଙ୍କର ଗୋଟେ OTP ଆସିବ। ତାପରେ ଆପଣଙ୍କୁ କିଛି ଡିଟେଲ୍ସ ଦେବାକୁ ପଡ଼ିବ, ତାପରେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଯଦି ଆପଣମାନେ OTP based eKYC କରିବା ପାଇଁ ଚାହୁଁଛନ୍ତି, ଏଠି ଦେଖିପାରୁଥିବେ eKYC, simply ତାପରେ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରି ମୁଁ ଦେଖାଇ ଦେଉଛି। ଦେଖନ୍ତୁ, OTP based eKYC ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି। ଏଠି ଆପଣଙ୍କର OTP based eKYC କରିବାକୁ ହେବ। ଯଦି ଆପଣ ବାୟୋମେଟ୍ରିକ୍ eKYC କରିବା ପାଇଁ ଚାହୁଁଛନ୍ତି, ତ CSC centre ଯାଇ ଆପଣ କରିପାରିବେ। ଏଠି ଆପଣ I scan ଆଉ ଫିଙ୍ଗର ପ୍ରିଣ୍ଟ ଦେଇ। ଠିକ୍ ଅଛି, ତ ଆପଣଙ୍କର ଆଧାର ନମ୍ବର ଏଠି ଟାଇପ୍ କରିବେ 12 ଲେଟର୍। ତାପରେ ଆପଣ ସର୍ଚ୍ଚ କରି ଆପଣ OTP based eKYC କରିପାରିବେ। ଠିକ୍ ଅଛି, ଆପଣମାନେ ଏଠି ଦେଖିପାରୁଥିବେ 19 ନମ୍ବର କିସ୍ତିରେ ଆମର କେବେ ରିଲିଜ୍ ହେଇଥିଲା, 24 ଫେବୃଆରୀ 2025। The Honourable Prime Minister has released the 19th installment of PM Kisan Yojana on 24 February 2025. 2025 24 ଫେବୃଆରୀ ଆପଣ ଦେଖିପାରୁଥିବେ ଲେଖା ହେଇଛି, ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ରିଲିଜ୍ କରିଥିଲେ 19ତମ କିସ୍ତି, ଯାଇକି ଆମର ବିହାରରେ ରିଲିଜ୍ କରିଥିଲେ। ତାପରେ ଆଉ ଦେଖନ୍ତୁ ଲେଖା ହେଇଛି, eKYC is mandatory for PM Kisan register farmer. ଆପଣଙ୍କର ପିଏମ୍ କିଷାନ ରେଜିଷ୍ଟର ଫାର୍ମରକୁ eKYC mandatory. OTP based eKYC is available on PM Kisan portal. Nearest CS center may be contacted for biometric eKYC. ମୁଁ ଆପଣଙ୍କୁ ଯେଉଁ କହିଲି, ବାୟୋମେଟ୍ରିକ୍ eKYC ଆପଣ ନିୟରେଷ୍ଟ CSC centre ଯାଇ କରିପାରିବେ। ଠିକ୍ ଅଛି, ତ ଆପଣଙ୍କୁ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ eKYC କେମିତି କରିବେ, ସେଇଟା ଆପଣଙ୍କୁ ଦେଖାଇଦେଲି। ତ ଆପଣଙ୍କ ଷ୍ଟାଟସ୍ କେମିତି ଚେକ୍ କରିବେ, ଦେଖନ୍ତୁ, ସେଇଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ ନୋ your status, simply ଆପଣ ତାପରେ କ୍ଲିକ୍ କରିବେ। ଠିକ୍ ଅଛି, ନୋ your status ଉପରେ କ୍ଲିକ୍ କଲାବେଳେ ଆପଣଙ୍କୁ ନୋ your registration number ଆପଣଙ୍କର ଯଦି ଜାଣିବା ପାଇଁ ଚାହୁଁଛନ୍ତି, ରେଜିଷ୍ଟ୍ରେସନ୍ ନମ୍ବର ଜାଣିନାହାନ୍ତି, ତ ଆପଣ ସେଠି କ୍ଲିକ୍ କରି ରେଜିଷ୍ଟ୍ରେସନ୍ ନମ୍ବର ଆଣିପାରିବେ। ଯଦି ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଜାଣିଛନ୍ତି, ସିମ୍ପଲି ଏଠି ରେଜିଷ୍ଟ୍ରେସନ୍ ନମ୍ବର ଦେବେ, କ୍ୟାପଚା ଭରିବେ, ଗେଟ୍ OTP ଉପରେ କ୍ଲିକ୍ କରି ଆପଣଙ୍କ ଷ୍ଟାଟସ୍ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ ଲେଖା ହେଇଛି, OTP will be send to your eKYC register mobile. ଯଦି ଆପଣ ଯେଉଁ ନମ୍ବରରେ eKYC କରିଛନ୍ତି, ସେଇ ନମ୍ବରକୁ ଆପଣ OTP ଯିବ। ଠିକ୍ ଅଛି, ଆପଣ ଷ୍ଟାଟସ୍ ବି ଏଠି ଚେକ୍ କରିପାରିବେ। ତ ଏଇଆ ହେଲା ଆପଣଙ୍କର ସିଷ୍ଟମ୍। ତ ପିଏମ୍ କିଷାନ ପୋର୍ଟାଲ ଯଦି ଆପଣ ୟୁଜ୍ ଜାଣିନାହାନ୍ତି, ମୁଁ ଆପଣଙ୍କୁ କହିଦେଲି ତ pmkisan.gov.in ଆସିବେ, ଏସବୁ କାମ କରିବେ, ତ ଆପଣଙ୍କର ପଇସା ଆସିବ। ତ ଏବେ ଆମେ ଜାଣିନେବା କାହାକୁ ମିଳିବ ₹2000। ₹2000 ସେମାନଙ୍କୁ ମିଳିବ ଯାହାର eKYC okay ଥିବ, ଆପଣଙ୍କର DBT okay ଥିବ, ଲ୍ୟାଣ୍ଡ ସିଡ଼ିଂ ଓକେ ଥିବ, ଆଧାର ସିଡ଼ିଂ ଓକେ ଥିବ। ତାହାକୁ ଆପଣଙ୍କର 20 ନମ୍ବର କିସ୍ତି ବିନା ଦ୍ୱନ୍ଦ୍ୱରେ ତାଙ୍କ ଖାତାକୁ ଆସିବ, ଆପଣ ଯାଇ ପଇସାଟା ଆଣିପାରିବେ। ଏବେ ଆମେ ଜାଣିବା ₹3000 କାହାକୁ ମିଳିବ, ₹3000 କାହାକୁ ମିଳିବ ନାହିଁ। ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ କରିଥିଲି କି ପିଏମ୍ କିଷାନରେ ଦେଖନ୍ତୁ ଗୋଟେ ଆପଣଙ୍କର ପେନସନ୍ ମିଳିବ, ଯାହାକି ଆପଣଙ୍କର 60 ବର୍ଷ ପରେ ଯାହାକୁ ଆପଣଙ୍କ ମାସକୁ ₹3000 ମିଳିବ। ତ ସେଇଟା ହେଉଛି ଆପଣଙ୍କର ₹3000। କିନ୍ତୁ କେହି ୟୁଟ୍ୟୁବରେ ଆପଣଙ୍କୁ ଭଡ଼କାଉଛନ୍ତି କି ଆମର 3000 ଟଙ୍କା ପ୍ରତ୍ୟେକ ଚାଷୀକୁ ମିଳିବ। ପ୍ରତ୍ୟେକ ଚାଷୀକୁ ଆପଣଙ୍କ 2000 ଟଙ୍କା ମିଳିବ। 2000 କହିଲେ ଦୁଇ ତିନି ଆପଣଙ୍କର 6000 ଟଙ୍କା ମିଳିବ। 2000 ଆପଣଙ୍କର ପ୍ରତି 4 ମାସରେ ମିଳୁଛି। ଚାରି ଚାରି ଆପଣଙ୍କର ଆଠ, ଚାରି 12, 12 ମାସରେ ଆପଣଙ୍କ ତିନିଟା କିସ୍ତିରେ 6000 ଟଙ୍କା ପାଇବେ। ଆପଣଙ୍କ 3000 ଟଙ୍କା ପାଇବେ ନାହିଁ। 3000 ଟଙ୍କା ଆପଣଙ୍କର ପେନ୍ସନ୍ ହିସାବରେ ମିଳିବ, ଯାହାକି ଆପଣ 60 ବର୍ଷ ପରେ ପାଇବେ। ତ ସେଇଟା ହେଲା ଆପଣଙ୍କର କଥା। ବହୁତ ସାରା ୟୁଟ୍ୟୁବର କହୁଛନ୍ତି 3000 ଟଙ୍କା ମିଳିବ, ସେଇଟା ଆପଣଙ୍କର ପୁରା ଭୁଲ। ଆପଣଙ୍କ 2000 ଟଙ୍କା ମିଳିବ, 3000 ଟଙ୍କା ମିଳିବ ନାହିଁ। ଠିକ୍ ଅଛି। 4000 ଟଙ୍କା କାହାକୁ ମିଳିବ? ଯଦି ଆପଣଙ୍କର ଆପ୍ଲାଏ କରିଛନ୍ତି, ଆପଣଙ୍କର ଡେଟ୍ଟି ଆସିଯାଇଛି, ଆପ୍ଲାଏ କରିଛନ୍ତି 2-3 ଦିନ ପୂର୍ବରୁ ବା 2 ଦିନ ପରେ, ସେ କ୍ଷେତ୍ରରେ ଆପଣଙ୍କୁ ଦୁଇଟା କିସ୍ତି ମିଳିବ। ଆଗ କିସ୍ତିଟା ମିଳିବ, ପୁଣି ପଛ କିସ୍ତିଟା ମିଳିବ, ଅର୍ଥାତ୍ 20 ନମ୍ବର କିସ୍ତିଟି ମିଳିବ। ଠିକ୍ ଅଛି। ତ ସେଇମାନଙ୍କୁ 4000 ଟଙ୍କା ମିଳିବ। ତ ଏବେ ଆମେ ଜାଣିନେବା 20 ନମ୍ବର କିସ୍ତିଟା କେବେ ମିଳିବ। 19 ନମ୍ବର କିସ୍ତିଟା ଦେଖନ୍ତୁ, 24 ଫେବୃଆରୀ ମିଳିଥିଲା। ତ ମୁଁ ଆପଣଙ୍କୁ କହିଥିଲି 4 ମାସର ଥରେ ମିଳେ। 24 ଫେବୃଆରୀ ଯଦି ଆମେ ହିସାବ କରିବା, 24 ଫେବୃଆରୀରୁ 24 ମାର୍ଚ୍ଚ ଆପଣଙ୍କର ଗୋଟେ ମାସ ରହୁଛି। 24 ମାର୍ଚ୍ଚରୁ ଏପ୍ରିଲ 24 ପର୍ଯ୍ୟନ୍ତ ଆପଣ 2 ମାସ, 24 ଏପ୍ରିଲରୁ 24 ମେ 3 ମାସ, 24 ମେରୁ 24 ଜୁନ୍ ଆପଣଙ୍କର 4 ମାସ। ଅର୍ଥାତ୍ ଆପଣଙ୍କର 24 ଜୁନ୍ରେ ଆପଣଙ୍କର 20 ନମ୍ବର କିସ୍ତି ଆସିବା କଥା, କିନ୍ତୁ 24 ଜୁନ୍ରେ ଆସିବ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। କାରଣ 4 ମାସରେ ମିଳିବ, କିନ୍ତୁ କେଉଁ ଡେଟ୍ରେ ମିଳିବ ସେଟା ଆପଣଙ୍କର କନଫର୍ମ ନଥାଏ। ସେଟା ପାଇଁ ଆପଣଙ୍କର ଅଫିସିଆଲ ଅପଡ଼େଟ୍ ଆସିବାକୁ ପଡ଼ିବ, ସେଥିପାଇଁ ୱେଟ୍ କରିବାକୁ ପଡ଼ିବ। କିନ୍ତୁ ଜୁନ୍ ମାସରେ ଆପଣଙ୍କର ପକ୍କା ଆସିପାରେ, କାରଣ 4 ମାସରେ ଥରେ ଆପଣଙ୍କର ପିଏମ୍ କିଷାନରେ ପଇସା ଆସେ। ଏଥିରେ ଆପଣଙ୍କର କୌଣସି ସ୍ପେଶାଲ ଡେଟ୍ ଦରକାର ପଡ଼େନି। ତ ଆପଣଙ୍କର 4 ମାସରେ ସେ ଆସେ। ଠିକ୍ ଅଛି। ତ ୟା ପୂର୍ବରୁ ଆପଣଙ୍କର 17 ନମ୍ବର, 18 ନମ୍ବର, 19 ନମ୍ବର ଆପଣଙ୍କର 4 ମାସ ଥରେ ଥରେ ଆସିଛି। ତ ଏଟା ବି ଆପଣଙ୍କ 4 ମାସରେ ମିଳିବ। ତ କହିବାକୁ ଗଲେ ଆପଣଙ୍କ ଜୁନ୍ ମାସରେ ମିଳିବ, କିନ୍ତୁ ଜୁନ୍ ମାସର କେଉଁ ଡେଟ୍ରେ ମିଳିବ ସେଟା ବର୍ତ୍ତମାନ ସୁଦ୍ଧା କନଫର୍ମ ହେଇନାହିଁ। ତ ଯେବେ ଆପଣଙ୍କର କନଫର୍ମ ହେବ, ଆପଣଙ୍କୁ ଆମେ ଜଣାଇଦେବୁ। ତ ଆପଣଙ୍କୁ ଯଦି ଜାଣିବା ପାଇଁ ଚାହୁଁଛ ରେଗୁଲାର ବେସିସ୍ରେ କେମିତି ଚେକ୍ କରିବେ, ତାପରେ ଦେଖନ୍ତୁ, କ୍ରୋମ୍ରେ ଦୁଇଟା ଜିନିଷ କରିବେ। ଆପଣଙ୍କର ପିଏମ୍ ଇଭେଣ୍ଟ, ସେଥିରେ ଆପଣ ଯାଇ ଚେକ୍ ଆଉଟ୍ କରିପାରିବେ କି ଆମର କେବେ ପିଏମ୍ କିଷାନର ପଇସାଟା ଆସିବ। ତାପରେ ଆପଣଙ୍କର pmkisan.gov.in, ସେଇ ପୋର୍ଟାଲରେ ଯାଇ ଆପଣମାନେ ଚେକ୍ ଆଉଟ୍ କରିପାରିବେ ଯେ କେବେ ଏହାର 20 ନମ୍ବର କିସ୍ତି ଆସିବ, ତାର ଅଫିସିଆଲ ଅପଡ଼େଟ୍। ନଚେତ ଆପଣ ତାର ଏକ୍ସ ମିଡ଼ିଆ ଅଛି, ତ ଏକ୍ସ ହ୍ୟାଣ୍ଡେଲରେ ଆପଣ ଯାଇ ପିଏମ୍ କିଷାନ ସର୍ଚ୍ଚ କରି ସେଠି ଆପଣ ଦେଖିପାରିବେ କେବେ ତାର ଅଫିସିଆଲ ଅପଡ଼େଟ୍ ଆସିବ। ଯେତେ ପର୍ଯ୍ୟନ୍ତ ଅଫିସିଆଲ ଅପଡ଼େଟ୍ ଆସିନାହିଁ, ତ ଆମେ ଆପଣଙ୍କୁ ଜଣାଇବୁ। ପ୍ରତି 2 ଦିନ ବା 3 ଦିନ ଥରେ ଆପଣଙ୍କୁ ଜଣାଇବୁ କି ଆପଣଙ୍କର ଅଫିସିଆଲ ଅପଡ଼େଟ୍ ଆସିଛି କି ନାହିଁ। ଠିକ୍ ଅଛି। ଏବେ ଆମେ ଜାଣିନେବା ଟିକେ ୟାର କେବେ କେବେ ସବୁ ମିଳିଥିଲା। ଆପଣଙ୍କୁ ପୁରା କ୍ଲିୟର କଟ୍ ସେଠି ନଲେଜ ଆସିଯିବ କି କେତେ ମାସ ଥରେ ଆସିବ, ଜୁନ୍ ମାସରେ ଆସିବ କି ଜୁଲାଇ ମାସରେ ଆସିବ, ଟିକେ ଆପଣ କନଫର୍ମ ହେଇଯିବେ। ଠିକ୍ ଅଛି। ଫାଷ୍ଟ ପାଞ୍ଚଟା ଇନଷ୍ଟଲମେଣ୍ଟ କେବେ କେବେ ଆସିଛି, ତାରିଖ ଟିକେ ଆପଣମାନେ ଚେକ୍ ଆଉଟ୍ କରିନିଅନ୍ତୁ। ଠିକ୍ ଅଛି। ଆପଣ ବର୍ତ୍ତମାନ ଦେଖେଇ ଦିଅନ୍ତୁ, ପଛରେ ମୁଁ ବ୍ରିଫଲି ଆପଣଙ୍କୁ ପୁରା ବତାଇବି ନେକ୍ସଟ ଭିଡ଼ିଓରେ। ଆପଣମାନେ ଖାଲି ଟିକେ ଟିକେ ତାର ଡେଟ୍ ଦେଖି ନିଅନ୍ତୁ, ତାକୁ ନିଜେ ଟିକେ କାଲକୁଲେସନ୍ କରନ୍ତୁ। ଠିକ୍ ଅଛି। ତ 6 ନମ୍ବରରୁ 11 ନମ୍ବର ଇନଷ୍ଟଲମେଣ୍ଟ କେତେ କେତେ ତାରିଖରେ ଆସିଛି ଦେଖନ୍ତୁ, ପୁରା ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଦେଖନ୍ତୁ। ଠିକ୍ ଅଛି। ପୁରା ଏଇ ଡେଟ୍କୁ ଆପଣ ଚେକ୍ ଆଉଟ୍ କରିନିଅନ୍ତୁ। ଫ୍ୟୁଚରରେ ମୁଁ ଆପଣଙ୍କ ଯେତେବେଳେ ଭିଡ଼ିଓ କରିବି, ଆପଣଙ୍କୁ ପୁରା ବ୍ରିଫଲି ବତାଇବି। ଠିକ୍ ଅଛି। 12 ନମ୍ବର କିସ୍ତି ଦେଖନ୍ତୁ, ଅକ୍ଟୋବର 17 2022ରେ ମିଳିଥିଲା। 13, 14, 15 ଟିକେ ଚେକ୍ ଆଉଟ୍ କରିନିଅନ୍ତୁ। ଦେଖନ୍ତୁ ତାରିଖ ଆପଣଙ୍କର କେବେ କେବେ ଆସିଥିଲା। ଠିକ୍ ଅଛି। ତ ଆପଣ ଚେକ୍ ଆଉଟ୍ କଲେ କ୍ଲିୟର କଟ୍ ଆପଣଙ୍କର ନଲେଜ ଆସିଯିବ କେବେ ଆପଣଙ୍କର 20ତମ କିସ୍ତି ଆସିବ। ଠିକ୍ ଅଛି। ତ 16, 17, 18 ଦେଖନ୍ତୁ, ଟିକେ ଭଲସେ ଦେଖନ୍ତୁ। ଫେବୃଆରୀ 28 2024, ଜୁନ୍ 18 2024, ଅକ୍ଟୋବର 5 2024। ଦେଖିପାରୁଥିବେ ତ ତାରିଖ ଗ୍ୟାପ୍ କେତେ ରହୁଛି ଆପଣଙ୍କର। 19 ନମ୍ବରଟା ଦେଖନ୍ତୁ, 24 ଫେବୃଆରୀ 2025ରେ ମିଳିଥିଲା। ତାପରେ ବଡ଼ କଥା ହେଲା, ନେକ୍ସଟ ଇନଷ୍ଟଲମେଣ୍ଟ ହେଲା ଆପଣଙ୍କର 20 ନମ୍ବର କିସ୍ତି କେବେ ମିଳିବ। ଠିକ୍ ଅଛି। ଆପଣଙ୍କୁ ପୁରା କ୍ଲିୟର କଟ୍ କହିଦେଲି, ଜୁନ୍ ମାସରେ ମିଳିବ, କିନ୍ତୁ କେବେ ମିଳିବ ଏଟା କ୍ଲିୟର କଟ୍ ଆପଣଙ୍କର ଆସିନାହିଁ। ତ ଡେଟ୍ ଯେତେବେଳେ ଆସିବ, ଆପଣଙ୍କ ସହ ମୁଁ କନଫର୍ମ କରିବି। ଠିକ୍ ଅଛି। ସେତେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ଅପଡ଼େଟ୍ ଆସିବ, ଆମେ ଆପଣଙ୍କ ସହ ସେୟାର କରିବୁ। ତ ଏହା ଥିଲା ପିଏମ୍ କିଷାନର 20ତମ କିସ୍ତିକୁ ନେଇ ଗୋଟେ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.